ଲୋନ ଲାନି ଟିକେ କରିକିରି ଆମେ ଏଇ ଆଜବେଷ୍ଟ କିଣିକିରି ଫଟା ରୋଜା କରିକି ଆମ ଘର ଖଣ୍ଡିକ ତାକୁ ଦେଖିଲେ ବି କହିବେ ସରକାର ମାନେ ଏମାନେ ଭଲରେ ଚଳୁଛନ୍ତି, ତାଙ୍କୁ ଦିଆ ହବନି।
କେତେ ଚାଳ ଘର ଦେଖ ପୁଅ।
ଆଉ ଆମର ଉପାୟ କିଛି ଅଛି? କିନ୍ତୁ ଭୋଟ ଜୋରଜାର କରିନେବେ।
ସେଇମାନେ ବଡ ଲୋକିଆ ଖାଉଛନ୍ତି ବଢେ, ଆମକୁ।
ଆଚ୍ଛା ମାଉସୀ, ଆପଣ ମାନଙ୍କୁ ସବୁ ଘର ମିଳିଥିଲା ନା ଇନ୍ଦିରା ଆବାସ ଆସିଥିଲା?
ଏଇ ବଖରାଟି ଲେଖାଯାଏ, ଯୋଉ ବାତ୍ୟା ହେଇଥିଲା, ଏଇ ଭାଙ୍ଗି ରୁଜି ଯାଇଛି, ହେଇଥିରେ ହେନ୍ତା ଅଛୁ, ଏ ଛାତ ଉପର ଭାଙ୍ଗିଛି ଏଇ।
21,000 ଘର।
ଆମ ବାପାଙ୍କ ଅମଳ ଘର ନା ଏଇ।
ବୁଢାଙ୍କ ଅମଳ ଘର କହୁଥିଲି ପରା ଏଇନା ମୁଁ।
ଆଚ୍ଛା, ଏଇ ଯୋଉ ଇଏ ସବୁ, ଏଇ ଯୋଉ ଚାଳ ଘରଟି କାହାର?
ଆମର।
ଏଇ ଚାଳ ଘରଟି ଆପଣଙ୍କର। ଆପଣଙ୍କ ଘରେ କେତେ ଜଣ ଲୋକ?
ଆମର 5 ଜଣ।
5 ଜଣ ଲୋକ। ଘରେ ରୋଜଗାର କାହାର କାହାର ଅଛି?
ଜଣେ।
ଜଣେ କିଏ? ମଉସା?
ସ୍ୱାମୀ।
ଆଚ୍ଛା, ଆଉ ବାକି ଆପଣଙ୍କର ଲାଇନ ବ୍ୟବସ୍ଥା କଣ କେମିତି ରହୁଛି?
ତାଙ୍କ ପାଇଁ କିଛି ସୁବିଧା ନାହିଁ। ଗୋଟା କହିଲେ ଦେବେ ବୋଲିକା, ସିଆଡେ ଗୋଟା ଇଏ କଣ ହେଲା ଲେବର କାର୍ଡ ପଇସା ଯେ ସିଏ ବି ଆସିନି, ସେ ପେଣ୍ଟିଂ ହେଇକି ପଡିଛି ତା କାର୍ଡ।
ଇଏ ପିଲା ଆପଣଙ୍କର?
ନାଇଁ, ସେ ତାଙ୍କ ନାତୁଣୀ।
ଆଚ୍ଛା, ନାତୁଣୀ। ଯୋଉ ଛୋଟ ପିଲା ଆପଣଙ୍କର ଟ୍ୟୁସନର ସୁବିଧା ପାଉଛନ୍ତି? ଟ୍ୟୁସନ ଛାଡୁଛନ୍ତି?
ନାଇଁ, ମୋ ଝିଅ ଗୋଟା କଲେଜ ପଢୁଛି, ଗୋଟା ନବମ, ଏବେ 3 ଦିନ ନାଁ ଲେଖେଇଛି।
ଟିଉସନ କଲେ ନିଜେ ପଇସା ଦବାକୁ।
ନା ଲେଖେଇଛି। ଟ୍ୟୁସନ ହଉଛନ୍ତି ପିଲାଏ?
ଟ୍ୟୁସନ କାଇଁ କରିବୁ?
ମିଳୁନାହିଁ।
ଟ୍ୟୁସନ ନାହିଁ।
ନାହିଁ ପରା, ଆମ ଗାଁରେ ଟ୍ୟୁସନର ଆଦୌ ନାହିଁ କି କୋଉ ସାରେ ନାହିଁ ନା କେହି ପଢଉନାହାନ୍ତି।
ଗାଁରେ ଜଣେ ବ୍ରାହ୍ମଣ ଘର ଟ୍ୟୁସନ କରୁଛି, ସିଏ ଦିନ କହୁଛି ମାସକୁ 250।
250 ଲେଖା କୋଉଠୁ ଦମୁ? ଆମେ ଖାଇବାକୁ ତ ପାଉନୁ ପେଟକୁ। ଆମେ 250 ମାନେ ଏମିତି ପାଉନୁ ଯେ ଚିରା ଲୁଗା ପଟା ପିନ୍ଧିକିରି ଗାଁ ଗଣ୍ଡାରେ ବୁଲୁଛୁ ଆମେ। ଏମିତି ଆମର ନାହିଁ, ଆଉ କଣ କରିବୁ?
ଦେଖେଇଲେ ମାଉସୀ ଆପଣଙ୍କର ଟିକେ କପଡା। ଏଇଠି ଦେଖେଇଲେ, ଏଇ ଯୋଉ ଲୁଗା ପିନ୍ଧିଛନ୍ତି।
ଧନୀ ଲୋକ ସେମାନେ ପାଉଛନ୍ତି, ଆମେ ଗରିବ ହେଇକି ଆମର ମୂଳରୁ ପାଉନୁ।
ପାଉଛନ୍ତି। ଆମେ ତ ଏମିତି ଚିରା ଲୁଗା ପଟା କନା କପଟି ଏମିତି ପିନ୍ଧିକିରି ଏମିତି ଗୁଳେଇ ତୁଳେଇ ହେଇକିରି ଏମିତି ଯାଉଛୁ, ଆଉ କଣ କରିବୁ? ଯୋଉ ଗୋଟା ବାବୁ ଭଇ ଆଇଲେ ନୁଚୁ କୁଚୁ ହଉଛୁ। ଆମର ତ ନାହିଁ, ଆମେ କଣ କରିବୁ? ଏଇତେ ହେଇ ବଉଛୁ, ପାଇଲେ ଖା, ନ ପାଇଲେ ନାହିଁ ବସ, ଆଉ କଣ କରିବୁ?
ଏଇ ଚାଳ ଘରଟିରେ କେତେ ରହୁଛନ୍ତି ସମସ୍ତେ ନୁହେଁ?
5 ଜଣ। ଦେଖୁନା ଘର।
କଣା ପଡିଛି ରେ ପୁଅ, ଉଠୁ ନାହିଁ।
ଏଇଠିକି ଟିକେ ଉଣ୍ଡିବ।
ଏଇ କଣାଟାରେ ତ ପାଲ ପଡିଛି ନା?
ପାଲ ବି ପଡିନି, ପାଲ।
ଆଚ୍ଛା ମାଉସୀ, ଯେତେବେଳେ ସରକାର କହୁଛି କି ବାତ୍ୟା ଆସୁଛି, ପବନ ହବ, ଇଏ ହବ, ସେତେବେଳେ କେମିତି ଡର ଲାଗୁଛି କି ଆମର ତ ଏମିତି ଘର ଅଛି?
ଡରିକିରି ଆଉ କୋଉଠି ରହିମୁ? ସ୍କୁଲକୁ ଯାଉଛୁ ଆରେ ଧାଇଁକିରି, ଏଇ ହାଇ ସ୍କୁଲକୁ ଯିମୁ ଆରେ।
ତଥାପି ସ୍କୁଲ
ଛୁଆ ପିଲାଙ୍କୁ କାଠେଇ ମାଠେଇକିରି କଣ ବାଡରେ ଆଉଜିକିରି ରହିମୁ। ଯଦି କାହାର ଆକର ଆମ ଘର ନିକା ଚାଳ ହେଇଥିଲା, ଏଇ କାନ୍ଥ ବାଡ ଭାଙ୍ଗିଯିବ ବୋଲି ଆସିକିରି ଏଇ ବରଣ୍ଡାଟିରେ ଆମେ 8-10 ଘର ଏଇ ବରଣ୍ଡାଟିରେ ଥିଲୁ।
ଆଚ୍ଛା ମାଉସୀ, ଯୋଉଠି ଆପଣଙ୍କର ରହିବା ପାଇଁ ଅସୁବିଧା ହଉଛି, ଖାଇବା ପାଇଁ ଅସୁବିଧା ହଉଛି, ଏ ସବୁ ପ୍ରକାର ଅସୁବିଧା ହଉଛି, ସେଠି ଆପଣମାନେ ଆପଣମାନଙ୍କ ସ୍ୱାସ୍ଥ୍ୟ ପାଇଁ ଯତ୍ନବାନ କି? ସ୍ୱାସ୍ଥ୍ୟ ମାନେ ଯତ୍ନବାନ ମୁଁ କହୁଛି କି ଏ ଯେମିତି ଆମର ରହିଲା ମ୍ୟାଲେରିଆ, ଡେଙ୍ଗୁ, ଯେମିତି ମଶା ହେରିକା ଯୋଉ କାମୁଡ଼ା କାମୁଡ଼ି, ସେଥିପାଇଁ ଯତ୍ନବାନ? ମଶାରୀ ଅଛି?
କାଇଁ, କୋଉଠି?
ମଶାରୀ ନାଇଁ।
କାଇଁ?
ଆଚ୍ଛା, ଘରେ ଆପଣ ମଶାବତୀ ଲଗାଉଛନ୍ତି?
ମଶାବତୀ ପଇସା ଦେଇକି ଯଦି ଆଣିମୁ ଆଣିମୁ, ନହେଲେ ନାହିଁ। ଛୁଆ ପିଲା ଏଇ ତ ପଡି ଯାଉଛୁ, ଆଉ କଣ କରିବୁ?
ଆଚ୍ଛା, ଯେତେବେଳେ ଆମର ଲୋକର ମଣିଷର ଅବସ୍ଥା 45 ବର୍ଷରୁ ଅଧିକା ହେଇଯାଏ, ମଣିଷ ସେତେବେଳେ କଣ ହୁଏ? ତା ଆଣ୍ଠୁ ଗଣ୍ଠି ସବୁ ବିନ୍ଧା ବିନ୍ଧି ହୁଏ। ଆଚ୍ଛା, ସେ ଯୋଉ ବିନ୍ଧା ବିନ୍ଧି ହଉଛି, ସେଥିପାଇଁ ମେଡିସିନ ପତ୍ର କୋଉଠୁ ଆଣୁଛନ୍ତି କି?
ଆଣିମୁ? ଯଦି ନିଜେ ଇନକମ କଲୁ, ମେଡିକାଲକୁ ଚାଲି ବୁଲିକିରି ଗଲୁ, ଆଣୁଛୁ, ନହେଲେ ନାହିଁ।
ଏଇ ତ ବଇଛୁ ନା ବୈଠକି।
ଆମକୁ କେହି ଦବାର ନାହିଁ କି କୋଉଠୁ ଆମେ ପାଉନୁ, ଆମେ ତ ଇଆଡେ।
ଆଚ୍ଛା, ତା ମାନେ ମେଡିକାଲରେ ଯୋଉ ଏତେ ଏତେ ଆମର ମେଡିସିନ ମାଗଣାରେ ମିଳୁଛି, ମିଳିକି କିଛି ଆମକୁ ଲାଭ ନାହିଁ?
କିଛି ଲାଭ ନାହିଁ।
କଣ ଦଉଛନ୍ତି ଯେ ଆମକୁ?
କଣ ଆମକୁ ଆମକୁ ଲେଖି ଦଉଛନ୍ତି, ଯା କିଣିକିରି ଆଣିବ।
ଲେଖି ଦଉଛନ୍ତି, ଆମେ
ମାନେ ମେଡିସିନ ମେଡିକାଲ
ମେଡିସିନ ଷ୍ଟୋରକୁ ଗଲେ।
କିଣା କାଗଜ ବି ରିପୋର୍ଟ ଦେଖାଦେବେ, ଆଣ୍ଠୁଟା ବିନ୍ଧୁଛି, ଚାଲି ବସି ପାରୁନି, ଏଇ କାଗଜ କିଣିକି ଆଣୁଛି ବଟିକା।
ସାମାନ୍ୟ ଟିକେ ଗୁଣ୍ଡ ଛୁଆଙ୍କର ଯାହା ହେଲେ ଏଇ ଦିଦି ମାନଙ୍କୁ କହିଲେ ଯାହାରେ ବାଙ୍କି ନହେଲେ ଖୋର୍ଦ୍ଧା ନହେଲେ କଟକ। କଣଟା କରିବୁ, ଉପାୟ କଣ? ଥିଲେ ଯାଉଛୁ, ନଥିଲେ ନାହିଁ। ହେଇଥିରେ ଏତେ ମହୁ ଟିକିଏ, ମଙ୍ଗଶିଉଳି ରସ, ଚଉରା ପତର ଛେଚିକିରି ଖୁଆଇକି ରହୁଛୁ, ଆଉ କଣ କରିବୁ?
ଆଚ୍ଛା, ଆପଣମାନେ ତ ପାଠ ପଢି ପାରିଲେନି ବୋଲି ଆଜି ଏମିତି, ଆପଣମାନଙ୍କ ପିଲାମାନେ ବି ପାଠ ପଢିବାର ସୁବିଧା ସୁଯୋଗ ପାଉନାହାନ୍ତି। ତା ମାନେ ଆପଣଙ୍କୁ ଲାଗୁଛି କି ନାହିଁ, ଯଦି ଆପଣଙ୍କ ପିଲା ପାଠ ନ ପଢିବେ ଆଗକୁ, ତାହେଲେ ଆଗକୁ ଆପଣଙ୍କ ପିଲା ବି ସେମିତି ହେଇଯିବ?
ଆମର ନେଖା ଆମର ନେଖା ମୂର୍ଖ ହେବେ, ଟିପ ମାରିବ ମାରିବେ, ଆଉ କଣ କରିବୁ?
ମୂର୍ଖ ହେଇଯିବ। ଆଖି ଥାଇକି ନା ନାଇଁ।
ପାଠ ନ ପଢିଲେ ଆଖି ଥାଇକି ଅନ୍ଧ ନା?
ଅନ୍ଧ।
ଆଚ୍ଛା, ତା ମାନେ ଆପଣ ଚାହୁଁଛନ୍ତି ଆପଣମାନଙ୍କ ପିଲାମାନଙ୍କ ପାଇଁ ଟିକେ ପାଠ ପଢିବାର ସୁବିଧା ହଉ।
ସୁବିଧା ହଉ ତାଙ୍କ ପାଇଁ ଟିକେ।
ଆମେ ଚାହୁଁଛୁ ପ୍ରଭୁ ଆମକୁ ଏଇ ସୁବିଧାଟା ଦିଅନ୍ତୁ, ଏଇତେ ପିଲାଙ୍କ ପାଠ ପଢିବାଟା, ଏଇ ପିଲାଙ୍କୁ ଜର ରୋଗ ଭଲ ମନ୍ଦ ଆନିନା ହେଲା।
କିଏ ବଟିକାଟା କି ଔଷଧଟା କଣଟା ଆଣିକିରି ଦିଅନ୍ତୁ। ଆମେ ହେଇତକ ଚାହୁଁଛୁ ଯେ ଆଜିକୁ ନୁହଁ, ଦଉନାହାନ୍ତି।
ଯୋଉଥିରେ ଯାହା ଟିକେ ଇଏ କଲେ ସୁଦ୍ଧା ସିଏ
ଗାଁ ଗାଁକରେ ସରକାର ଯୋଉ ମାଇକି ମଣ୍ଡଳ ମେଳାରେ ପୁଅ ସେଥିପାଇଁ ଟଙ୍କା ପଇସା ମିଳିଲାନି।
ଭାଇ ଟିକେ ଆସିଲେ।
ଆମର
ଆସୁନାହାନ୍ତି, ଟିକେ ଆସନ୍ତୁ। ନା ନା, ଆସୁନାହାନ୍ତି ଟିକେ, ଏଠିକି ଆସନ୍ତୁ।
କହୁନୁ।
ଆସ। କୋଉ ଯାକେ ଭାଇ ପଢିବାର ସୁବିଧା ପାଇଲ?
ପଢିବାର ଆମର ତ ଏଠି ଦଶମ ଯାକେ ଫାସିଲିଟି।
ଦଶମ ଯାକେ ପାଇଲ।
ଗଭର୍ଣ୍ଣମେଣ୍ଟ ହିସାବରେ।
ଗଭର୍ଣ୍ଣମେଣ୍ଟ ହିସାବରେ ଚାକିରି ଖଣ୍ଡେ ପାଇଛ ସରକାରଙ୍କ ତରଫରୁ?
ଚାକିରି ତ ମିଳିବା ମାନେ ଇଏ ମୁସ୍କିଲ।
ମୁସ୍କିଲ। ଆଚ୍ଛା, ବର୍ତ୍ତମାନ ରୋଜଗାରୀ ନା ବେରୋଜଗାରୀ?
ଆଉ ବେରୋଜଗାର ନା, ଧର ଆମେ ମୂଲିଆ ଭଳିଆ ନା ଆଉ।
ପାଇଲେ ଗଲେ।
ହ୍ୟାଲୋ।
ପୁଅକୁ କରଜ କରିକି ପାଠ ପଢେଇଛ?
କରଜ କରି ପାଠ ପଢେଇଛି।
ପାଠ ପଢେଇଛ।
10-20 ହଜାର କି ବେଶୀ ଯାଇଛି।
ଚାକିରି କରିବା ପାଇଁ ଯିଏ ଯୋଉଠି ପଇସା ମାଗୁଛି?
ନାଇଁ, ଫର୍ମ କିଛି ପକେଇନି ଯେ କାଇଁ ଫର୍ମ କୋଉଠି ବାହାରିଲାଣି ଯେ କୋଉଠି ପକେଇବାକୁ କୋଉଠି ସୁବିଧା ଅଛି?
ଆଚ୍ଛା।
ଆମେ ବି ମୂର୍ଖ ଲୋକ, ଆମେ ବୋପା ମା କଣ ଜାଣିପାରୁଛୁ?
ହଁ।
ଆଉ ନୁହଁ, ଆଉ ଗୋଟେ ଆମେ ଆମ ଗରିବ ଗାରିବ କି କହୁଛନ୍ତି ଯେ ଅଛି ଥୁଆ, ହେଲେ କାଇଁ କୋଉଠି ସୁବିଧା ଅଛି ଟିକେ କହୁନା।
ଏଇ ପରା ଭେଣ୍ଡା ପୁଅ ମାନେ ବୁଲୁଛନ୍ତି।
ଖାଲି ଦଶମ ନବମ ପଢିକି ସବୁ ବୁଲୁଛୁ। ଯୋଉଦିନ ତ କାମ ମିଳିଲା ଗଲେ, ନହେଲେ ନାହିଁ। ବୋପା ମା ନା ପୋଷାକ ହେଇପାରୁଛନ୍ତି ନାହିଁ, ପିଲାମାନେ ପୋଷାକ ହେଇପାରୁଛନ୍ତି।
କମ୍ପ୍ୟୁଟର ଏଇଠି କରି ଘରେ ତମ ଭଳିଆ ପୁଅଟି ଯାଇଛି ବାଙ୍କି। ଆଉ କଣ ସୁବିଧା ଦଉଛନ୍ତି ସରକାର? ଖାଲି ବଡ ବଡିଆ ଲୋକ ଯିଏ ଟଙ୍କା ମେଞ୍ଚା ମେଞ୍ଚା ଦଉଛନ୍ତି, ତାଙ୍କେ ମାନଙ୍କୁ ଚାକିରି ଦିଆହବ, ଆମ ଗରିବ ଲୋକକୁ ନାହିଁ। ଟଙ୍କା ନାହିଁ ନା ଆମର ଚାକିରି ନାହିଁ।
ତ ଖାଇବାକୁ ପାଉନୁ ଆମେ।
ମାଉସୀ, ଆପଣଙ୍କୁ କେତେ ବର୍ଷ ହେଲାଣି?
ମତେ?
ହଁ।
ମତେ ଆସିକି 50 ବର୍ଷ ହେଲାଣି ରେ ପୁଅ।
ଆଚ୍ଛା, 50 ବର୍ଷ। ଆପଣଙ୍କର କେତେ ଜଣ ପରିବାରରେ ଅଛନ୍ତି?
ମୋ ବୋଉ, ପୁଅ, ନାତି, ଗୋଟିଏ ନାତି।
ଗୋଟିଏ ନାତି। ଆଚ୍ଛା, 5। ଘରେ ରୋଜଗାର କେତେ ଜଣ?
ମୋ ସ୍ୱାମୀ ତ ବୁଢା ଲୋକ, ଆଉ ମୋ ପୁଅ ଯେ
ଯୋଉଦିନ ମିଳିଲେ
ରୋଜଗାର କଲେ ଯାଉଛି, କୋଉଦିନ ନ ଯାଉଛି, ଏଇ ହେଲା କଥା।
ଯେତେବେଳେ ଆମର ମନେକର ବାତ୍ୟା ଆସିଗଲା, 5 ଦିନ ଖଣ୍ଡେ ଏଇନୁ ବର୍ଷା ହବ, ସବୁ କାମ ଧନ୍ଦା ତ ବନ୍ଦ, ସେତେବେଳେ କଣ ଲାଗୁଛି ତମକୁ?
ଖାଇବାକୁ ତ ଏତେବେଳେ ପାଉନୁ, କଣ ମାଗିବରେ ପୁଅ?
ଆଚ୍ଛା।
ଯାହା ତ ଦୁଃଖରେ ସୁଖରେ ଏମିତି ଲୁଣ କରି ଖାଉଛୁ।
କେମିତି ରହିବୁ, କେମିତି ଖାଇବୁ,
ମୋ ସ୍ୱାମୀ କି ଗୋଟେ ଇନ୍ଦିରାବାସ ଘର ଦେଇଦେଲେ ଯେ 22,000 କିଆ, ସେ କୁଆଡେ ତା ବାଡିରେ ନଗା ହେଇନାହିଁ, ସିମଟକୁ ପାଇଲା ନାହିଁ, ଖାଲି ଛାତ ପଡିଗଲା, ହେଲେ ହେଇପାଇଲା ନାହିଁ ଆଉ କାନ୍ଥରେ ସିମଟ ନଗେଇବାକୁ। ଆଉ ହେତେବେଳକୁ ଟଙ୍କା ପଇସା ସେ କରିବୁ, ହେଇ ତ ଅଛି।
ଭଣ୍ଡା ଯୋଉ ବରଷା ବେଳେ ଭଣ୍ଡା ସିଝାକୁ ଏତିକି ଯାଇ ଡିକିଛି ଲେଖା ଘାଣ୍ଟିକିରି ଛୁଆ ପିଲାଙ୍କୁ କିଲୁଟିଏ ଚାଉଳ ରାନ୍ଧିକିରି ଆମ ଛୁଆ ପିଲାଙ୍କୁ ଏମିତି ଧାଡ଼ି ଧାଡ଼ିକିରି ବସେଇ
ଭଣ୍ଡା ଗଛ ଗୁଡାକ ଭାଙ୍ଗି ଯାଇଥିଲା, ଏଇଗୁଡାକ ବହୁତ କିରି ହେଇଥିଲା, ହେଇଗୁଡାକ ଆମେ ଆଣିକି
ସିଝା ମିଜା କରିକିରି ଏମିତି ବରଷା ବେଳେ ଖାଇକି ରହୁ, ଆଉ କଣ କରିବୁ?
ରୁହ ମାଉସୀ ଟିକେ ନାକୁ।
ପଇସା ପତ୍ର ହେଇପାରୁନି ବୋଲି ବାହାରେ ପଡିଛି, ଖାଲି ଲୋନ ଟିକେ କରିକି ଏମିତି ମୁଣ୍ଡ ବିନ୍ଧା ହେଇକି ରହିଛି। ଦେଖ ସବୁ ଅଧା ଅଧା ହେଇକି ଭିତରେ ଏମିତି ରହିଛି, ଉପର ଯେତକ ଚକଚକିଆ।
ଘରେ ଲାଇଟ୍ ନାହିଁ?
ନାଇଁ ଭାଇ, ବଲ୍ବ ବି ଅଛି ଯେ ବିଲ୍ ତ ଅଧିକ ହେଇଯାଉଛି ବୋଲି ଡରି ମରିକିରି ଇଏ କରୁଛି।
ବିଲ୍ ଅଧିକ ଉଠି ଯାଉଛି?
ହଁ, କଣ କରିବା? ହେଇରେ ବା ଦେଖ, ସବୁ ବରବର ହେଇ ଚୂନ ମାରି ଦେଇଛି। ଏଇଠି ଦେଖ, ବରବର ହେଇ ସବୁ ଫାଟିକିରି ଇଏ ହେଇଯାଇଛି। ନାଇଁ ସୁବିଧା ନା କରିପାରୁଛୁ ନା କଣ କରୁଛୁ? ଏଇ ସବୁ ରଡ ଦେଖାଯାଉଛି, ସବୁ ମାଟି ମିଶିକି ସବୁ ଚୂନ ମାରିଛି। ଏ କାନ୍ଥ ସବୁ ଦେଖ, ସବୁ ଫାଟିକିରି ଗରଗର ହେଇକି ଅଛି। ଆଉ ସରକାର ଆମକୁ କଣ ସଂସ୍ଥା ଦେଇପାରୁଛି କହିବୁ? କିଛି ଆମେ ସାଥ ପାଇପାରୁଛୁ?
ଭାଇ ଟିକେ ନାକୁ ଇଆଡ଼େ ଆସିଲ। ତମେ ଭାଇ କୋଉ ଯାକେ ପଢିଲେ? ଦଶମ ଯାକେ? ଦଶମ ଯାକେ ପଢିଲେ। ଆଚ୍ଛା, ଆମର ଏଠି ଦିନ ଆପଣ ତ ମାନେ ତ ସବୁ ଯୁବକ ଦଳ ସବୁ ଏଠି କାମ କରୁଛନ୍ତି। ଯଦି ଆପଣମାନଙ୍କୁ ଏଠି ଆମର ଗୋଟେ କମ୍ପାନୀର ସୁବିଧା କରାଯାଆନ୍ତା, ତାହେଲେ ଏଠି କାମ ମିଳିପାରନ୍ତା ନା ଡେଲି?
କମ୍ପାନୀ ସୁବିଧା ତ ସମସ୍ତଙ୍କୁ ଆରାମସେ ହଇରାଣ କେହି ହେବେନି।
କାମ ମିଳିପାରନ୍ତା, ହଇରାଣ ହେବେନି। ଧୀରେ ଧୀରେ ଆମର ପରିସ୍ଥିତି ସୁଧୁରି ପାରିବ ନା? ସୁଧୁରି ପାରିବ।
ନିଶ୍ଚିତ ହେଲେ ହିଁ ସମସ୍ତେ କମ୍ପାନୀଟା ହବ, ନିଶ୍ଚିତ ସେଥିରେ କାମ ସମସ୍ତଙ୍କୁ ମିଳିବ, ନିଜେ ଆରାମସେ ଚଳିବେ ନା।
ଯେହେତୁ ପାଠ ଆମେ ଅଧିକାଟା ପଢି ପାରୁନେ, ତ ସରକାରୀ ଚାକିରି ଫାକିରି ଅଧିକାଟା ଆମେ କରିପାରିବାନି।
ପାଠ ଅଧିକ ପଢିଥିଲେ ବାସ, ତତେ ପଢିଲେ ବି ମିଳୁନି ଜବ୍, ମାନେ ଏଥିରେ ଆଉ କଣ କରିବୁ?
ଓହୋ।